ଟି20 ବିଶ୍ୱକପ୍ରେ ଆଜି ଭାରତ ନେଦରଲ୍ୟାଣ୍ଡସ୍ ମୁକାବିଲା। କିଛି ସମୟ ପରେ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ମ୍ୟାଚ୍। ପାକିସ୍ତାନଠାରୁ ଦମଦାର ବିଜୟ ପରେ ଡଚ୍କୁ ମାତ୍ ଦେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।
ଧାମନଗର ଉପନିର୍ବାଚନକୁ ନେଇ ଜମୁଛି ପ୍ରଚାର। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ରୋଡ ଶୋ ଓ ସଭା ସମିତିରେ କମ୍ପୁଛି ମଇଦାନ। 31ରେ ଭର୍ଚୁଆଲ ମୋଡ୍ରେ ପ୍ରଚାରକୁ ଓହ୍ଲାଇ ପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗକୁ ବେଲ୍ ନା ଜେଲ୍, ଆଜି ରାୟ ଶୁଣାଇ ପାରନ୍ତି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ଗତକାଲି ଜାମିନ ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ଅଦାଲତ।
ପୁରୀରେ ହବିଷ୍ୟାଳି ଗାଇଲେ ନବୀନ ଭଜନ। ମୁଖ୍ୟମନ୍ତ୍ରୀଙ୍କୁ ଚଳନ୍ତି ଠାକୁର ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସହ ତୁଳନା। ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ହୋଇଥିଲା ନବୀନ ଭଜନ ଗାନ।
ଡାଟି ବମ୍ ବନାମ ପରମାଣୁ ବୋମା। ୟୁକ୍ରେନ୍ର ଡାଟି ବମ୍ର ଜବାବ ଦେବାକୁ ରୁଷିଆର ବଡ଼ ସମରାଭ୍ୟାସ। ବଢ଼ିଲା ପରମାଣୁ ଯୁଦ୍ଧ ଆଶଙ୍କା। ଏପଟେ ୟୁକ୍ରେନ୍ ଆକ୍ରମଣରେ ରୁଷ 400 ଇରାନୀୟ ଡ୍ରୋନ୍ ବ୍ୟବହାର କରିଥିବା ଅଭିଯୋଗ ଆଣିଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି।
ଧଉଳି ଶାନ୍ତିସ୍ତୂପର ସୁବର୍ଣ୍ଣ ଜୟନ୍ତୀ ଅବସରରେ ବୌଦ୍ଧ ଧର୍ମାବଲମ୍ବୀଙ୍କର ଶାନ୍ତି ପଦଯାତ୍ରା। ରାଜଭବନ ନିକଟରୁ ବାହାରି ଧଉଳି ଯାଏଁ ଯାଇଥିଲେ ବହୁ ସଂଖ୍ୟାରେ ବୌଦ୍ଧ ଧର୍ମାବଲମ୍ବୀ। ଶାନ୍ତିସ୍ତୂପରେ ହେବ ପୂଜାପାଠ ସାଙ୍ଗକୁ ଶାନ୍ତି ପ୍ରାର୍ଥନା।
ନୋଟ୍ରେ ଫଟୋକୁ ନେଇ ଜୋର ଧରିଛି ରାଜନୀତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ମୀ ଓ ଗଣେଶ ଫଟୋ ରଖିବା ପ୍ରସ୍ତାବ ପରେ ଏବେ ଛତ୍ରପତି ଶିବାଜୀଙ୍କର ଫଟୋ ସ୍ଥାନିତ କରିବାକୁ ଦାବି କରିଛନ୍ତି ମହାରାଷ୍ଟ୍ର ବିଜେପି ବିଧାୟକ ନୀତେଶ ରାଣେ। ଟ୍ୱିଟ୍ କଲେ ପ୍ରତୀକାତ୍ମକ ଫଟୋ।
ଇଣ୍ଡିଆନ୍ ଆର୍ମି ଆଜି ପାଳୁଛି ଇନଫାଣ୍ଟ୍ରି ଡେ। ସାରା ଦେଶ ବୁଲି ଯୁଦ୍ଧ ସ୍ମାରକୀରେ ପହଞ୍ଚିଲା ସେନା ବାଇକ୍ ରାଲି। 1947ରେ ପାକିସ୍ତାନଠୁ ସୁରକ୍ଷା ଦେବାକୁ ଆଜିର ଦିନରେ କାଶ୍ମୀରରେ ପହଞ୍ଚିଥିଲା ଭାରତୀୟ ସେନା।
ଏବଂ କାଳୀପୂଜା ପାଇଁ ଭଦ୍ରକ ଉତ୍ସବ ମୁଖର। 13ଟି ମଣ୍ଡପରେ ପୂଜା ପାଉଛନ୍ତି ମା। ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଅନୁଷ୍ଠିତ ହେଉଛି ଚଣ୍ଡୀପାଠ। ମାଙ୍କୁ ଦର୍ଶନ ସହିତ ମୀନାବଜାର ବୁଲି ମଜା ଉଠାଉଛନ୍ତି ଶ୍ରଦ୍ଧାଳୁମାନେ।